ବଲିଉଡର ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଏବେ ହିନ୍ଦୀ ଫିଲ୍ମରେ ସକ୍ରିୟ ନାହାନ୍ତି, କିନ୍ତୁ ତାଙ୍କର ଲୋକପ୍ରିୟତା ଏବେ ବି ସେମିତି ଅତୁଟ ରହିଛି। ଅନେକ ଅଭିନେତା ଅଭିନେତ୍ରୀ କ୍ୟାନ୍ସରକୁ ମାତ୍ ଦେଇ ନୂଆ ଜୀବନ ପାଇଛନ୍ତି, ଆଉ ଏମାନଙ୍କ ମଧ୍ୟରେ ଅଛନ୍ତି ସୋନାଲି। 2018 ମସିହାରେ ସୋନାଲିଙ୍କୁ କ୍ୟାନ୍ସର ହୋଇଥିଲା। କ୍ୟାନ୍ସରର ଚିକିତ୍ସା ପାଇଁ ସେ ନ୍ୟୁୟର୍କ ଯାଇଥିଲେ ଆଉ କ୍ୟାନ୍ସରକୁ ହରେଇ ଏବେ ସାମାନ୍ୟ ଜୀବନ ସେ ବିତାଉଛନ୍ତି। ଆଜି ସେ ଭୁବନେଶ୍ୱର ଆସିଥିଲେ ଆଉ ଏଠାରେ ସେ କ୍ୟାନ୍ସରର କଥା କହିଛନ୍ତି। ସୋନାଲି କହିଛନ୍ତି କି ଏହି ରୋଗର ଚିକିତ୍ସା ବେଶ କଠିନ, ତେଣୁ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଉତ୍ତମ ମାନର ଖାଦ୍ୟ ଖାଆନ୍ତୁ। ତେବେ ଏହା କୌଣସି ନୂଆ କଥା ନୁହେଁ। ସୋନାଲି ବେନ୍ଦ୍ରେ ବଲିଉଡର ଗୋଟିଏ ଚର୍ଚ୍ଚିତ ଚେହେରା। 90 ଦଶକରେ ଚୁଲବୁଲି ନାୟିକା ଭାବରେ ସେ ବେଶ ପରିଚିତ ଏବଂ ଅନେକ ହିଟ୍ ସିନେମା ମଧ୍ୟ ସେ ବଲିଉଡକୁ ଦେଇଛନ୍ତି। ସରଫରୋଶରେ ତାଙ୍କର ଅଭିନୟ ହେଉ ବା ଯେକୌଣସି ସିନେମାରେ ହେଉ, ଆପଣମାନେ ଦେଖିଛନ୍ତି, ଅନେକ ସିନେମାରେ ସେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ଏହି ଲୋକପ୍ରିୟ ଅଭିନେତ୍ରୀ ତଥା ସବୁବେଳେ ଦର୍ଶକ ତାଙ୍କ ହସକୁ ବେଶ ପସନ୍ଦ କରନ୍ତି। କିନ୍ତୁ ସୋନାଲି ବେନ୍ଦ୍ରେଙ୍କୁ ଯେତେବେଳେ କ୍ୟାନ୍ସର ହେଇଛି, ଏ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ତାଙ୍କ ଫ୍ୟାନ୍ସଙ୍କ ମନ ଭାଙ୍ଗି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ସେ ହାର ମାନିନଥିଲେ। କ୍ୟାନ୍ସର ଭଳି ଗୋଟେ ଦୁଃସାଧ୍ୟ ରୋଗକୁ ମଧ୍ୟ ସେ ହରେଇଛନ୍ତି ଏବଂ ଜୀବନର ଲଢ଼େଇରେ ସେ ବିଜୟ ଲାଭ କରିଛନ୍ତି। ଯେତେବେଳେ କ୍ୟାନ୍ସର ହେବା ଜାଣିଲେ, ସେତେବେଳେ ନ୍ୟୁୟର୍କରେ ତାଙ୍କର ଚିକିତ୍ସା ଚାଲିଲା। ତା ପରବର୍ତ୍ତୀ ସମୟରେ ସେ ସମସ୍ତ ଫଟୋ ମଧ୍ୟ ସେୟାର କରୁଥିଲେ ସୋସିଆଲ ମିଡିଆରେ ଯେ କେମିତି ତାଙ୍କୁ ଲଣ୍ଡା ହେଇଛନ୍ତି କେମୋ ଥେରାପି ପାଇଁ। ପରବର୍ତ୍ତୀ ସମୟରେ କିନ୍ତୁ ସେ ହାର ମାନି ଯାଇନାହାନ୍ତି, ଧୀରେ ଧୀରେ ସେ ସୁସ୍ଥ ହୋଇଛନ୍ତି। ଏମିତିକି ଏଇ ନିକଟରେ ମଧ୍ୟ ତାଙ୍କର ଗୋଟିଏ ୱେବ୍ ସିରିଜ୍ ଆସିଥିଲା। ତ ତଥାପି ସେ ହାର ମାନି ନଥିଲେ ଆଉ ନିଜକୁ ସେ ସେମିତି ପୂର୍ବ ଅବସ୍ଥାକୁ କେମିତି ଫେରି ଆସିବେ ବା ଜୀବନ କେମିତି ଜିଇଁବେ, ସେ ନେଇ ସେ ତାଙ୍କ ପ୍ରଚେଷ୍ଟା ଜାରି ରଖିଥିଲେ। ତେବେ ଏସବୁ ଅବସରରେ ଯେତେବେଳେ ସେ ଓଡ଼ିଶା ଆସିଛନ୍ତି, ସେତେବେଳେ ସେ କହିଛନ୍ତି ଯେ ଭୁବନେଶ୍ୱର ଯେତେବେଳେ ଆସିଥିଲେ ସେ କ୍ୟାନ୍ସରର କଥା କହିଛନ୍ତି ଆଉ ସେ କେମିତି କହିଛନ୍ତି ଯେ ଏ ରୋଗର ଚିକିତ୍ସା ବହୁତ କଠିନ, କିନ୍ତୁ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଉତ୍ତମ ମାନର ଖାଦ୍ୟ ଖାଆନ୍ତୁ। ତ ଏଭଳି କିଛି ବାର୍ତ୍ତା ସେ ଦେଇଛନ୍ତି ସମସ୍ତଙ୍କୁ। ତେବେ ବଲିଉଡରେ କ୍ୟାନ୍ସରରେ ଆକ୍ରାନ୍ତ ହେବା ଅଭିନେତା ଅଭିନେତ୍ରୀ କିଛି ନୂଆ କଥା ନୁହେଁ। ବିଗତ ଦିନର ଅଭିନେତ୍ରୀ ମୁମତାଜଙ୍କ କଥା କୁହନ୍ତୁ, ସଞ୍ଜୟ ଦତ୍ତଙ୍କ କଥା କୁହନ୍ତୁ, ମନୀଷା କୋଇରାଲାଙ୍କ କଥା କୁହନ୍ତୁ, ଇଏ ହେଉଛି ଗୋଟିଏ ଗୋଟିଏ ଆଖି ସାମ୍ନାର ଉଦାହରଣ ଯେ ଏମାନେ ମଧ୍ୟ କ୍ୟାନ୍ସର ପୀଡ଼ିତ ଥିଲେ, କିନ୍ତୁ ତା ସତ୍ତ୍ୱେ ବି ଏମାନେ କେମିତି ସେ ସ୍ଥିତିରୁ ବାହାରିକି ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଗୋଟେ ସାଧାରଣ ଜୀବନ ଜିଉଛନ୍ତି, ତାହା ହେଉଛି ଏହାର କାହାଣୀ। ଯଦି ଆମେ ଦେଖିବା ତ ସୋନାଲି ବେନ୍ଦ୍ରେ ନିଜ କଥା ବଖାଣିଛନ୍ତି। ଏ ନିକଟରେ ଏଇ ଯେଉଁ ହଳଦୀ ରଙ୍ଗର ଶାଢ଼ୀ ଆପଣ ଦେଖୁଛନ୍ତି, ଏ ନିକଟରେ ଏଇ ହଳଦୀ ରଙ୍ଗର ଶାଢ଼ୀର ଯେଉଁ ଫଟୋଟି ବେଶ ଭାଇରାଲ ହେଇଥିଲା ଆଉ ଫ୍ୟାନ୍ସଙ୍କ ଆଖି ମଧ୍ୟ ଲାଗିଯାଇଥିଲା ଏ ଫଟୋରେ। ଯେମିତିକି ଫଟୋଟି ସେୟାର କରିବା ପରେ ତାକୁ ନେଇକି ଅନେକ ପ୍ରକାର ମଧ୍ୟ ତାଙ୍କୁ କମେଣ୍ଟସ୍ ଆସିଛି ଯେ ଏବେ ମଧ୍ୟ ଯଦି ଆପଣ ଦେଖିବେ, ସୋନାଲି ବେନ୍ଦ୍ରେ ଯେତେବେଳେ କ୍ୟାନ୍ସର ପୀଡ଼ିତ ହେଲେ ଆଉ ତାପରେ ଯେତେବେଳେ ସୁସ୍ଥ ହୋଇଛନ୍ତି ଏବଂ ଏଇ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ଏଇ ଶାଢ଼ୀରେ ତାଙ୍କର ବେଶ ତାରିଫ କରିଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ତ ଏସବୁ ଭିତରେ କିନ୍ତୁ ଯେହେତୁ ନିଜେ କ୍ୟାନ୍ସରରେ ପୀଡ଼ିତ ଥିଲେ ସୋନାଲି, ସମସ୍ତେ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲେ ଯେ ସେ କ'ଣ କହୁଛନ୍ତି ଏବଂ କ୍ୟାନ୍ସରକୁ ନେଇକି ସେ କ'ଣ ଗୋଟେ ବାର୍ତ୍ତା ଦେଉଛନ୍ତି। ତେବେ ସୋନାଲି କ୍ୟାନ୍ସରର କାହାଣୀ କହିଥିଲେ, ଯେତେବେଳେ ତାଙ୍କୁ କ୍ୟାନ୍ସର ହେଇଥିଲା ସେ କେମିତି କ'ଣ ନିଜକୁ ସମ୍ଭାଳିଥିଲେ, ଏଥିସହିତ କେମିତି କର୍କଟ ରୋଗର ଚିକିତ୍ସା ବହୁତ କଠିନ, ସେଥିପାଇଁ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ ଆଉ କ୍ୱାଲିଟି ଖାଦ୍ୟ ପ୍ରତି ମଧ୍ୟ ନଜର ଦିଅନ୍ତୁ। ତ ଖାଦ୍ୟ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରୁଛି।
I am a cancer survivor but I would say कि एक ऐसे 5 मिनट में तो ऐसे कोई मिरेकल तो है नहीं, लेकिन ये एक कठिन बीमारी है और इस बीमारी की जो ट्रीटमेंट है वो उससे भी ज़्यादा कठिन है। लेकिन मैं ये कहूँगी कि जो उसके बाद का जो हीलिंग प्रोसेस है, उसके लिए आपका अपनी सेहत की तरफ ध्यान देना, जिसमें आपका खाना पीना, अच्छी क्वालिटी का खाना पीना और अच्छे क्वालिटी के विचार, ऐसा मुझे लगता है कि वो हेल्प करते हैं आप।
Ma'am, you said that life is all about challenge and it depend upon how you accept
Ma'am, ma'am, please, no question, ma'am. Only briefing.
Challenges होते हैं, कोई भी ज़िंदगी चैलेंजेस के बिना तो होती नहीं है। सो I think मैं ये कहना चाहती हूँ कि आप उन चैलेंजेस को किस तरह से देखते हो वो बहुत इम्पॉर्टेंट है, क्योंकि चैलेंजेस सबकी ज़िंदगी में आते हैं।
जितना बड़ा उतना बड़ा चैलेंज, जो जितना छोटा उसका उतना छोटा चैलेंज, लेकिन जिसको आता है उनके लिए वो चैलेंज बहुत बड़ा होता है उस वक्त के लिए। मुझे लगता है भगवान देख के ही देता है चैलेंज। उसको अगर आप एक पॉजिटिव एटीट्यूड के साथ, जो it's not easy, लेकिन उसको अगर कोशिश करके पॉजिटिव एटीट्यूड के साथ अगर आप चैलेंज को फेस करते हैं तो it's always better.
ତ ଆପଣ ଶୁଣୁଥିଲେ ଯେ କେମିତି ସୋନାଲି ବେନ୍ଦ୍ରେ ନିଜର ଯେଉଁ କ୍ୟାନ୍ସର ସର୍ଭାଇଭର ଭାବରେ ସେ କେମିତି ଯାହା ଗଣମାଧ୍ୟମ ଆଗରେ ମଧ୍ୟ କହୁଥିଲେ ଯେ କେତେ କଷ୍ଟସାଧ୍ୟ ଥିଲା, କିନ୍ତୁ କେତେ କଠିନ ଏଇ ଚିକିତ୍ସା ହେଲେ ସେ କିଭଳି ଭାବରେ ସେଠୁ ବାହାରିକି ଆସିଲେ। ତ ଗୋଟିଏ କଥା ହେଉଛି କି ସୋନାଲି ବେନ୍ଦ୍ରେ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଗୋଟେ 90 ଦଶକର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ସୋନାଲି ବେନ୍ଦ୍ରେ। ଆପଣ ତାଙ୍କୁ ଅନେକ ସିନେମାରେ ଦେଖିଛନ୍ତି ଏବଂ ତାଙ୍କର ସୁନ୍ଦରତା ପାଇଁ ହେଉ ବା ତାଙ୍କ ଚୁଲବୁଲି ଅଭିନୟ ପାଇଁ ହେଉ ଦର୍ଶକଙ୍କର ବେଶ ପ୍ରିୟ ଥିଲେ ସୋନାଲି ବେନ୍ଦ୍ରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ସିରିଏଲରେ ମଧ୍ୟ ଯାହା ଛୋଟ ପରଦାରେ ମଧ୍ୟ ସେ କମ୍ବ୍ୟାକ୍ କରିଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ତାଙ୍କୁ କ୍ୟାନ୍ସର ବୋଲି ଜଣାପଡ଼ିଲା, ସେ ଚିକିତ୍ସା ପାଇଁ ମଧ୍ୟ ନ୍ୟୁୟର୍କ ଯାଇଥିଲେ, ସେଠି ଚିକିତ୍ସା ହେଇଥିଲା ତାଙ୍କର। ଏବଂ ତାପରେ ଯେତେବେଳେ ଚିକିତ୍ସା ତାଙ୍କର କରାଯାଇଥିଲା ଆଉ ସେଇ ଚିକିତ୍ସା ସମୟର ଫଟୋ ଗୁଡ଼ିକ ମଧ୍ୟ ସେ ଗଣମାଧ୍ୟମରେ ସେୟାର କରିଛନ୍ତି ଆଉ କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲୁଥିଲା, କେମିତି ତାଙ୍କର ପ୍ରୋସେସ୍ ଥିଲା, ଆଉ ପରବର୍ତ୍ତୀ ସମୟରେ ଯେମିତିକି ସେ ଭୁବନେଶ୍ୱର ଆସିଛନ୍ତି ଆଉ ସେଇ କାହାଣୀ ବଖାଣିଛନ୍ତି।